ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆତ୍ମଘୋଷିତ ଉତ୍ତରାଧିକାରୀ ହୋଇ ଉଭୟ ଦଳ ଓ ସରକାରରେ ଏକଛତ୍ରବାଦୀ ଶାସନ ଚଳାଇଥିବା ଭିକେ ପାଣ୍ଡିଆନଙ୍କ ପତ୍ତା ମିଳିଛି। ଗତ 4 ତାରିଖରେ ସାଧାରଣ ନିର୍ବାଚନ ଫଳାଫଳ ଆସିବା ପରଠୁ ପାଣ୍ଡିଆନ ସର୍ବସାଧାରଣରେ ନିଖୋଜ ହୋଇଯାଇଥିଲେ। ପାଣ୍ଡିଆନଙ୍କ ରାଜନୈତିକ ମହତ୍ୱାକାଂକ୍ଷା ଓ ଭୁଲ ନିର୍ବାଚନୀ ରଣନୀତି ଯୋଗୁଁ ବିଜେଡିର ଦୁର୍ଗକୁ ଧୂଳିସାତ କରିବାରେ ବିଜେପି ସକ୍ଷମ ହୋଇଛି। ସେହିପରି ବିଜେଡିର ବିପର୍ଯ୍ୟୟର ଅନ୍ୟତମ ଖଳନାୟକ ଡ଼ିଏସ କୁଟ୍ଟେଙ୍କୁ ମଧ୍ୟ ଓଡ଼ିଶାର ନିବାସରେ ହଟହଟା ହେବାକୁ ପଡ଼ିଥିବା ଚର୍ଚ୍ଚା। ଚଳିତ ସାଧାରଣ ନିର୍ବାଚନରେ ବିଜେଡିକୁ ଶକ୍ତ ଝଟକା ଦେଇ ରାଜ୍ୟରେ ବିଜେପି ଆସନ୍ତା 10 ତାରିଖରେ ଏକାକୀ ସରକାର ଗଠନ କରିବାକୁ ଯାଉଛି। ସାଧାରଣ ନିର୍ବାଚନ ଫଳାଫଳ ବିଜେଡି ପାଇଁ ଅପ୍ରତ୍ୟାଶିତ ହୋଇଛି। ଆଉ ନବୀନଙ୍କୁ ଢାଲ କରି ବିଜେଡିର ନେତୃତ୍ୱ ନେଉଥିବା ଏହି ପାଣ୍ଡିଆନ ଦଳର ଏହି ନିର୍ବାଚନୀ ବିପର୍ଯ୍ୟୟ ପରଠୁ ନିଖୋଜ ହୋଇଯାଇଛନ୍ତି। ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା ନିଜର ପ୍ରତିକ୍ରିୟା ଦେଉନଥିବାରୁ ସେ କେଉଁଠି ଅଛନ୍ତି, ତାକୁ ନେଇ ନାନାଦି କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ପାଣ୍ଡିଆନ 4 ତାରିଖ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରେ ଭୁବନେଶ୍ୱରରେ ଥିଲେ। ସେ 4 ଓ 5 ତାରିଖ 2 ଦିନ ଧରି କିଛି ସମୟ ପାଇଁ ନବୀନ ନିବାସକୁ ଯାଇଥିଲେ। 5 ତାରିଖ ରାତି 8:30ରେ ଭିସ୍ତାରା ଏୟାରଲାଇନ୍ସ ଯୋଗେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଆନ୍ତର୍ଜାତିକ ବିମାନ ବନ୍ଦର ନିକଟସ୍ଥ ତାଜ ପ୍ୟାଲେସରେ ରହୁଥିବାର ସୂଚନା ମଧ୍ୟ ମିଳିଛି। ତେବେ ପାଣ୍ଡିଆନ କାହିଁକି ଦିଲ୍ଲୀ ଯାଇଛନ୍ତି, ତାହା ଜଣାପଡ଼ିନାହିଁ। ମାତ୍ର ଅସମର୍ଥିତ ସୂତ୍ର ଅନୁସାରେ ପାଣ୍ଡିଆନ ନିଜକୁ ବିଜେଡିଠୁ ଦୂରେଇ ରଖିବେ ବୋଲି ଦଳର ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପାଣ୍ଡିଆନ ନିଜକୁ ବିଜେଡି ଓ ସରକାରର ସର୍ବେ ସର୍ବା ଭାବି ନିଷ୍ପତ୍ତି ନେବା ସହ ମନମୁଖୀ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ଯୋଗୁଁ ବିଜେଡିକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ପାଣ୍ଡିଆନ ନିଜର ସହଯୋଗୀ ପ୍ରଣବ ପ୍ରକାଶ ଦାସ, ଡ଼ିଏସ କୁଟ୍ଟେ, ମାନସ ମଙ୍ଗରାଜ, ଆର୍ ଭିନିଲ କ୍ରିଷ୍ଣା, ଆଶିଷ ସିଂ ଓ ମନୋଜ ମିଶ୍ରଙ୍କ ଭଳି କିଛି ହାତ ଗଣତି ତୋଷାମଦକାରୀଙ୍କୁ ଧରି ମନମୁଖୀ କାର୍ଯ୍ୟ କରିବା ବିଜେଡିକୁ ମହଙ୍ଗା ପଡ଼ିଛି। ଦଳର ବିପର୍ଯ୍ୟୟ ହେବା ସହ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କ୍ଷମତାଚ୍ୟୁତ ହେବାକୁ ପଡ଼ିଛି। ତେବେ ନବୀନଙ୍କ ଏଭଳି ଲଜ୍ଜାଜନକ ବିଦାୟ ଓ ବିଜେଡିର ବିପର୍ଯ୍ୟୟ ପାଇଁ ଦଳର ଲକ୍ଷ ଲକ୍ଷ କର୍ମୀ ଏବଂ ସାଧାରଣ ଜନତା ସିଧାସଳଖ ପାଣ୍ଡିଆନ ଓ ତାଙ୍କର ଏହି ତୋଷାମଦକାରୀ ଟିମ୍କୁ ଦାୟୀ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନିର୍ବାଚନ କମିଶନଙ୍କ ଛାଟ ଯୋଗୁଁ ଚାକିରିରୁ ନିଲମ୍ବିତ ଆଇପିଏସ୍ ଡ଼ିଏସ କୁଟ୍ଟେଙ୍କୁ ଓଡ଼ିଶା ନିବାସରେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଗତ 29 ତାରିଖରୁ ଓଡ଼ିଶା ନିବାସର ଗୋଟିଏ ମହଲାକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣରେ ରଖି ନିଜେ ଗୋଟିଏ ରୁମ୍ରେ ଶ୍ରୀ କୁଟ୍ଟେ ରହିବା ସହ ଅନ୍ୟ ରୁମ୍ରେ ନିଜ ପୋଷା କୁକୁରକୁ ଏସି ଲଗାଇ ରଖିଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ଫଳାଫଳ ଆସିବା ପରେ ତାଙ୍କୁ ଏଥିପାଇଁ ନିବାସର କର୍ମଚାରୀଙ୍କ ରୋଷର ଶିକାର ହେବାକୁ ପଡ଼ିଛି। ଶ୍ରୀ କୁଟ୍ଟେଙ୍କୁ ଗୋଟିଏ ରୁମ୍ ଛାଡ଼ିବାକୁ ପଡ଼ିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଗତ ମେ 28 ତାରିଖରେ ଶ୍ରୀ କୁଟ୍ଟେଙ୍କୁ ନିର୍ବାଚନ କମିଶନ ଚାକିରିରୁ ନିଲମ୍ବନ କରି 29 ତାରିଖ ଅପରାହ୍ନ 3ଟା ସୁଦ୍ଧା ନୂଆଦିଲ୍ଲୀସ୍ଥିତ ଓଡ଼ିଶା ସରକାରଙ୍କ ଆବାସିକ କମିଶନର କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ କମିଶନଙ୍କ କଠୋର ଆଭିମୁଖ୍ୟ ଯୋଗୁଁ ସେ 29 ତାରିଖରୁ ଓଡ଼ିଶା ନିବାସରେ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।